ଚୀନରେ ପ୍ରଥମ କରି ଦେଖାଯାଇଥିବା କରୋନା ଭାଇରସ ଏବେ ପୃଥିବୀର ସବୁ ଦେଶର ମୁଣ୍ଡବ୍ୟଥାର କାରଣ ହୋଇଛି। ତେବେ ଆପଣ ଜାଣିଛନ୍ତି କି ଏ ଭାଇରସର ନାମକରଣ ଏମିତି କାହିଁକି କରାଯାଇଛି? ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଏ ଭାଇରସକୁ କରୋନା କାହିଁକି କୁହାଯାଉଛି ଏବଂ ଏ ଭାଇରସ ଆଗରୁ ଥିଲା ବା ନଥିଲା, ଏ ଭାଇରସ କାହା ଦ୍ୱାରା ବ୍ୟାପିଥାଏ, ଏସବୁର ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଭିଡ଼ିଓରେ ଆପଣ ମଜିଯିବା ଆଗରୁ ମୁଁ କହିବାକୁ ଚାହେଁ, ଭିଡ଼ିଓଟି ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ମଧ୍ୟ ଏ ରୋଗ ବିଷୟରେ ଅବଗତ ହେବାଟା ନିହାତି ଉଚିତ। କରୋନା ଭାଇରସର ସମ୍ପୂର୍ଣ୍ଣ ନାଁ ହେଉଛି N19CoV, ଅର୍ଥାତ୍ ନୋବେଲ 19 କରୋନା ଭାଇରସ। ଏହାର ନାମକରଣରେ କେତେକ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିବ ନିହାତି। ଏହାର ଉତ୍ତର ହେଉଛି, ଚୀନରେ ଦେଖାଯାଇଥିବା ଏହି ରୋଗ ଭାଇରସ ସମ୍ପୂର୍ଣ୍ଣ ଭାବେ ଏକ ନୂଆ କରୋନା ଭାଇରସ। ଏକ ନିର୍ଦ୍ଦିଷ୍ଟ ଭାଷାରେ ନୋବେଲର ଅର୍ଥ ହେଉଛି ନୂଆ, ତେଣୁ ଏହାର ନାମରେ ନୋବେଲ ବା ଏନ୍ ଲଗାଯାଇଛି। 2019 ମସିହା ଡିସେମ୍ବର ମାସରେ ଚୀନ ଏହାର ସନ୍ଧାନ କରିଥିଲା, ତେଣୁ ସେହି ମସିହା ଅନୁସାରେ ଏହାର ନାମରେ 19 ଲଗାଯାଇଛି। ଏହି ଭାଇରସକୁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପରେ ଦେଖିଲେ ଏହାର ଚାରିପଟେ କଣ୍ଟା ଭଳି କିଛି ମାଡ଼ିଥିବାର ଦେଖାଯାଏ। ଏଗୁଡ଼ିକ ହେଉଛି ଏକ ପ୍ରକାର ପ୍ରୋଟିନ୍। ତେବେ ଏହି କଣ୍ଟା ଭଳି ଦେଖାଯାଉଥିବା ପ୍ରୋଟିନ୍ ଗୁଡ଼ିକୁ ଦେଖିଲେ ତାହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ ସୂର୍ଯ୍ୟ ଚାରିପଟେ ସୃଷ୍ଟି ହୋଇଥିବା କରୋନା ଭଳି ଦେଖାଯାଏ। କରୋନା ଅର୍ଥ ହେଉଛି ସୂର୍ଯ୍ୟପରାଗ ବେଳେ ଦେଖିବେ ଯେମିତି ସୂର୍ଯ୍ୟ ପଛପଟୁ କେବଳ ଲାଇଟ୍ ଆସୁଥିବ, ସୂର୍ଯ୍ୟ ଡାର୍କ ଦେଖାଯାଉଥିବ, ସେଇଟାକୁ କୁହାଯାଏ କରୋନା। ଠିକ୍ ସେମିତି ଏ ଭାଇରସରେ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏହିସବୁ କାରଣରୁ ଏହି ଭାଇରସଟିକୁ କରୋନା ବୋଲି କୁହାଯାଉଛି। ତେବେ ଏବେ ଜାଣିବା ଏହି ଭିଡ଼ିଓରେ, ତେବେ କରୋନା କେତେ ପ୍ରକାରର ରହିଛି। ସାଧାରଣ ଦେଖିବାକୁ ଗଲେ କରୋନା 3 ପ୍ରକାର ରହିଛି। ଏହି ଭାଇରସ ତିନୋଟି ବିଷୟରେ ପ୍ରଥମେ ମୁଁ ଆପଣଙ୍କୁ ଏବେ କହିବାକୁ ଚାହୁଁଛି। ପ୍ରଥମେ ଆସିଥିଲା ସାର୍ସ ଭାଇରସ, ଯାହାକି 2003 ମସିହାରେ ଆସିଥିଲା ଏବଂ ଏହା ବାଦୁଡ଼ିମାନଙ୍କ ଠାରୁ ହିଁ ଆସିଥିଲା ଏବଂ ଏମାନେ ଏ ଭାଇରସର ବାହକ ଥିଲେ ବଣୁଆ ବିଲେଇ। ଏହି ଭାଇରସ ପ୍ରଥମେ 26ଟି ଦେଶରେ 2003 ମସିହାରେ ବ୍ୟାପିଥିଲା ଏବଂ ଏଥିରେ ମୋଟ ଆକ୍ରାନ୍ତ ହୋଇଥିଲେ 8000 ଲୋକ ଏବଂ ଏହି ରୋଗରେ ମୃତ୍ୟୁବରଣ କରିଥିଲେ 774 ଜଣ ଏବଂ ମୃତ୍ୟୁହାର ଥିଲା 9.5%। ତାପରେ ଆସିଲା 2012 ମସିହାରେ ଆସିଲା ମେର୍ସ ଭାଇରସ। ମେର୍ସ ଭାଇରସର ଉତ୍ପତ୍ତି ହେଇଥିଲା ସେଇ ବାଦୁଡ଼ିମାନଙ୍କଠୁ ଏବଂ ଏହା ଓଟ ଦ୍ୱାରା ପ୍ରଭାବିତ ହେଇଥିଲା। ସେତେବେଳେ 2012 ମସିହାରେ ଏହି ରୋଗଟି 27ଟି ଦେଶରେ ବ୍ୟାପିଥିଲା ଏବଂ ଆକ୍ରାନ୍ତ ହୋଇଥିଲେ ଏଥିରେ 2494 ଜଣ ଲୋକ ଏବଂ ସେଥିମଧ୍ୟରୁ ମୃତ୍ୟୁବରଣ କରିଥିଲେ 858 ଜଣ ଲୋକ ଏବଂ ମୃତ୍ୟୁ ପ୍ରତିଶତ ଥିଲା 74.5%। ଏବେ କହିବି ଏନ୍ କରୋନା ଭାଇରସ ବିଷୟରେ, ଯାହାକି 2019 ମସିହା ଡିସେମ୍ବର ମାସରେ ଚୀନର ଉହାନ ସହରରେ ଏହାକୁ ସନ୍ଧାନ କରାଯାଇଥିଲା। ପୂର୍ବ ଭାଇରସ ଭଳି ଏ ଭାଇରସର ଉତ୍ପତ୍ତି ସ୍ଥଳ ଥିଲେ ମଧ୍ୟ ବାଦୁଡ଼ି। ଏ ଭାଇରସର ବାହକ ହେଉଛନ୍ତି ସାପ ଆଉ ମୂଷା। ଏବେ ସୁଦ୍ଧା ବିଶ୍ୱର 25ଟି ଦେଶରେ ଏ ଭାଇରସ ବ୍ୟାପି ସାରିଛି ଏବଂ ଏଥିରେ ମୋଟ 17,300 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଏବେ ସୁଦ୍ଧା 362 ଜଣ ଲୋକ ମୃତ୍ୟୁ ମୁଖରେ ପଡ଼ିସାରିଛନ୍ତି। ମୃତ୍ୟୁହାର ଦେଖିଲେ ସମ୍ପୂର୍ଣ୍ଣ 2ରୁ 3% ମୃତ୍ୟୁହାର ଅଛି। ତେବେ ଏହି ଭିଡ଼ିଓଟି ଥିଲା କରୋନାର ନାମକରଣ ଏବଂ ତାର ତିନୋଟି ଷ୍ଟେଜ୍, ତିନୋଟି ରୋଗ। ନେକ୍ସଟ ଭିଡ଼ିଓରେ ମୁଁ କରୋନାର ଲକ୍ଷଣ ଏବଂ ଏବେ ସୁଦ୍ଧା ଘଟୁଥିବା ମେଡ଼ିକାଲର କିଛି ଘଟଣାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ସେତେବେଳେ ଯାଏଁ ଆମ ଚ୍ୟାନେଲ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।